ଜଣେ ଦିବ୍ୟାଙ୍ଗ ଦୃଷ୍ଟିହୀନ ଏପରି ସୁନ୍ଦର ସୁମଧୁର କଣ୍ଠରେ ଭଜନ ଗାନ କଲେ, ଯାହା ଉପସ୍ଥିତ ଶହ ଶହ ଶ୍ରଦ୍ଧାଳୁ ଶ୍ରୋତାଙ୍କ ମନକୁ କିଣି ନେଇଥିଲା। ସମସ୍ତେ ତାଳି ପରେ ତାଳି ମାରିଲେ। ଖୁସିରେ ଦିବ୍ୟାଙ୍ଗଙ୍କୁ ପୁରସ୍କୃତ କରିବାକୁ ଲାଗିଲେ। କିଏ 20 ଟଙ୍କା ଦେଲେ ତ କିଏ 50 ଟଙ୍କା ଦେଲେ, ଆଉ କିଏ 100 ଟଙ୍କା ଦେଲେ ତ କିଏ 200 ଟଙ୍କା ଦେଲେ। ଉପସ୍ଥିତ ଶହ ଶହ ଶ୍ରୋତା ଶ୍ରଦ୍ଧାଳୁଙ୍କ ମଧ୍ୟରୁ ସମସ୍ତେ ଜଣେ ପରେ ଜଣେ ଟଙ୍କା ପୁରସ୍କୃତ କରିବାକୁ ଲାଗିଲେ। ଟଙ୍କା ଦେବାକୁ ଯେମିତି ଦର୍ଶକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା। କହିବାକୁ ଗଲେ ଦର୍ଶକମାନେ ଦିବ୍ୟାଙ୍ଗ ଦୃଷ୍ଟିହୀନଙ୍କ ଉପରେ ଟଙ୍କା ବର୍ଷା କରିଦେଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଯମୁନା ଷୋଳରେ ବାରୁଣୀ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସାର୍ବଜନୀନ 14 ମାଦଲ ମହୋତ୍ସବରେ। ସେଠାରେ ଆୟୋଜିତ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଦିବ୍ୟାଙ୍ଗ ଏକ ସଂକୀର୍ତ୍ତନ ମଣ୍ଡଳୀରେ ସାମିଲ ହୋଇ ଭଜନ ଗାଇବା ପାଇଁ ଯାଇଥିଲେ। ଶେଷ ଦିବସରେ ସେ ଏମିତି ଭଜନ ଗାଇଲେ, ସମସ୍ତେ ବାହା ବାହା କରିବାକୁ ଲାଗିଲେ। ଗୋଟିଏ ପରେ ଗୋଟିଏ ଭଜନ ଗାଇବାକୁ ସମସ୍ତେ ଅନୁରୋଧ କରିଥିଲେ। ଏହି ଦିବ୍ୟାଙ୍ଗ ହେଉଛନ୍ତି ଜ୍ୟୋତିର୍ମୟ ଦଳାଇ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁହାଳିପଦା ଗ୍ରାମରେ। ସେ ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଆଖିରୁ ସିନା ଜ୍ୟୋତି ହଜିଯାଇଛି, ହେଲେ କଣ୍ଠରୁ ତାଙ୍କର ମହୁ ଝରୁଛି। ସେ ଦିବ୍ୟାଙ୍ଗ ହୋଇ ବି ଭାଙ୍ଗି ପଡ଼ିନାହାନ୍ତି। ବିଭିନ୍ନ ସ୍ଥାନରେ ଭଜନ ଗାଇ ଦର୍ଶକଙ୍କ ମନ ମୋହୁଛନ୍ତି। ଏହି ଭଜନ ଗାଇବା ଦ୍ୱାରା ଯାହା ଆୟ ହୋଇଥାଏ, ସେଥିରେ ତାଙ୍କର ପରିବାର ଚଳେ। ସେ ବିବାହିତ, ତାଙ୍କର 2 ଜଣ ସନ୍ତାନ ଅଛନ୍ତି। ସେ ଦିବ୍ୟାଙ୍ଗ ହୋଇ ବି ଭଜନ ଗାଇ ଅର୍ଥ ଉପାର୍ଜନ କରି ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେ 4 ବର୍ଷ ବୟସରୁ ଗୀତ ଶିଖିବା ଆରମ୍ଭ କରିଥିଲେ। ବାଲେଶ୍ୱରରେ ଦିବ୍ୟାଙ୍ଗ ସ୍କୁଲରେ ପଢ଼ିବା ସମୟରେ ସେ ସାଇକଳା ମନ୍ଦିରରେ ଗୀତ ଶିକ୍ଷା କରିଥିଲେ। ସେ ବିଭିନ୍ନ ସ୍ଥାନରେ ଭଜନ ଗାଇଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଭୁବନେଶ୍ୱର ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଭଜନ ଗାଇଛନ୍ତି। ସେ କହନ୍ତି, ମୁଁ ସିନା ପ୍ରଭୁ ଜଗନ୍ନାଥଙ୍କୁ ଦେଖିନାହିଁ, ତାଙ୍କର ରୂପ କିପରି ଜାଣିନାହିଁ, କିନ୍ତୁ ମୁଁ ପ୍ରଭୁଙ୍କୁ ମୋ ହୃଦୟରେ ବସାଇ ଭଜନ ଗାନ କରିଥାଏ। ସେ ସଂକୀର୍ତ୍ତନ ମଣ୍ଡଳୀ ସହ ଅପେରା, ଯାତ୍ରା, ମେଲୋଡ଼ି ପାର୍ଟିରେ ଯାଇ ଭଜନ ଗାଇଛନ୍ତି। ସେ ଭଜନ ଗାଉଥିବା ବେଳେ ତାଙ୍କର ପ୍ରତ୍ୟେକ ଭଜନ ଶେଷରେ ଠାକୁରଙ୍କୁ ପ୍ରଣିପାତ କରନ୍ତି। ଠାକୁରଙ୍କୁ ଜୁହାର ହୋଇ ଭଜନ ଶେଷ କରନ୍ତି। ଗୋଟିଏ ଦୁଇଟି ନୁହେଁ, ପ୍ରତି ଭଜନ ଶେଷରେ ସେ ମୁଣ୍ଡ ତଳକୁ କରି ମୁଣ୍ଡିଆ ମାରନ୍ତି, ଆଉ ସେହି ମୁଣ୍ଡିଆ ମାରିବା ଭିତରେ ଭଜନ ଶେଷ କରନ୍ତି। ବାସ୍ତବିକ ସେ ସମସ୍ତଙ୍କ ପାଇଁ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏମିତି ସୁନ୍ଦର ଭଜନ ଗାଇ ଚାଲିଥାନ୍ତୁ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଆସନ୍ତୁ ତାଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିବା, ତାଙ୍କ ବିଷୟରେ ଆଉ କିଛି ଜାଣିବା।
ମୋ ନାମ ଜ୍ୟୋତିର୍ମୟ ଦଳାଇ, ଘର ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମରେ। ମୋର ଦୁଇ ପୁଅ, ବାପା ମା ଆଉ ସାନ ଭାଇ ଜଣେ, ଆଉ ମୋ ସ୍ତ୍ରୀ, ଦୁଇଟା ପୁଅ।
ବାପାଙ୍କ ନାଁ କ'ଣ? ବାପା?
ବାପାଙ୍କ ନାମ ଭାନୁଚରଣ ଦଳାଇ, ମାଆଙ୍କ ନାମ ରେବତୀ ଦଳାଇ।
ତମେ ଜଗନ୍ନାଥଙ୍କ ଭଜନ ଗାଉଛ।
ଆଜ୍ଞା।
ବହୁତ ଲୋକ ଉତ୍ସାହିତ କରୁଛନ୍ତି। ଜଗନ୍ନାଥଙ୍କ ବାବଦରେ କ'ଣ କହିବ? ପ୍ରଭୁଙ୍କ ବାବଦରେ କ'ଣ କହିବ?
ସତ କଥା ହେଉଛି ଆଜ୍ଞା, ମୁଁ ଶୁଣିଛି ଯେ ଜଗନ୍ନାଥ କଳା, ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କ ମୂର୍ତ୍ତିକୁ ମୁଁ ନିଜେ ନ ଦେଖିଛି ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଜଗନ୍ନାଥଙ୍କ ରୂପ ବର୍ଣ୍ଣନା କରିବା ମୋ କଷ୍ଟକର। ତେବେ ପ୍ରଭୁଙ୍କର କୃପା ଯେ ମୁଁ ମନ ଭିତରେ ତାଙ୍କୁ ଆଶ୍ରୟ ଦେଇକି, ମନ ଭିତରେ ତାଙ୍କୁ ବସେଇକିରି ମୁଁ ଭଜନ ଗାଉଛି ଆଜ୍ଞା।
ଆପଣ ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ, ଅନ୍ୟମାନଙ୍କୁ କ'ଣ ମେସେଜ ଦେବେ, ସନ୍ଦେଶ ଦେବେ କ'ଣ?
ଆଜ୍ଞା ଦେଖନ୍ତୁ, ଯଦି କୌଣସି ବାପା ମାଆଙ୍କର ଦୃଷ୍ଟିହୀନ ପିଲା ଅଛନ୍ତି ବା ସେମାନେ ଯଦି କେବେ ଦୁଃଖ କରନ୍ତି ଯେ ଜଣେ ଦୃଷ୍ଟିହୀନ ପିଲା ସିଏ କେଉଁଠି କିଛି କାମ କରିପାରିବନି, ସେଟା ଆଜ୍ଞା ଭୁଲ। ତାଙ୍କୁ ଆପଣମାନେ ଶିଖାନ୍ତୁ, ଏଇ କଥା ଶିଖାନ୍ତୁ ଯେମିତି ସେମିତି ସବୁ କାମରେ ସେମାନେ ଆଗୁଆ ହେବେ ଏବଂ ସେମାନେ କେବେ କାହା ଉପରେ ନିର୍ଭର କରିବେନି।
ଏଇ ଯେଉଁ ଆପଣ ଆୟ କରୁଛନ୍ତି, ଏଇଥିରେ ଚଳିପାରୁଛନ୍ତି?
ଆଜ୍ଞା ଏଠୁ ଚଳିବା ଆଜ୍ଞା ବହୁତ କଷ୍ଟକର। କାହିଁକି ନା ଜଣେ କଳାକାର ଆଜ୍ଞା ମାନେ ସିଏ କେବଳ ଯାହା ପବ୍ଲିକ ଡିମାଣ୍ଡରେ ଯାହା ସିଏ କଳାକାର ବୋଇଲେ କଳାକାରରେ ଆଜ୍ଞା ଅଧିକ ପଇସା କେଉଁଠୁ ଆସିବ?
ଆପଣ କେଉଁ କେଉଁ ଜାଗାରେ ଭଜନ ଗାଆନ୍ତି, କେଉଁ କେଉଁ ସଂସ୍ଥା ସହିତ ଯାଆନ୍ତି?
ଆଜ୍ଞା ମୋର ସଂକୀର୍ତ୍ତନ ମଣ୍ଡଳୀ ସଂସ୍ଥା ସହିତ ଅଧିକ ଜଡ଼ିତ, ତାପରେ ଯାତ୍ରା ପାର୍ଟି, ମେଲୋଡ଼ି, ଅର୍କେଷ୍ଟ୍ରା, ତା ଛଡ଼ା ମୋର ଅଲଗା ସବୁ ଆମର ଯେଉଁ ପିଲାମାନଙ୍କର ଯେଉଁ ସବୁ ପ୍ରୋଗ୍ରାମ୍ ହୁଏ, ଆମର ଦୃଷ୍ଟିହୀନ ସଂଘ ତରଫରୁ ଯେଉଁ ସବୁ ପ୍ରୋଗ୍ରାମ୍ ହୁଏ, ସେଥିରେ ଆଜ୍ଞା ମୁଁ ଯାଏ।
ଆପଣ ରହୁଛନ୍ତି କେଉଁଠି?
ଆଜ୍ଞା ମୁଁ ରହୁଛି ଭୁବନେଶ୍ୱରରେ ରହୁଛି, ଆପଣଙ୍କର ଦୟାନିଧି ବିହାର ପାଖରେ ସେଇଠି ରହୁଛି। ଆଉ
କେତେ ପାଠ ପଢ଼ିଛ?
ଆଜ୍ଞା କ୍ଲାସ୍ 7 ପର୍ଯ୍ୟନ୍ତ ମୁଁ ପାଠ ପଢ଼ୁଥିଲି।
କେଉଁ ସ୍କୁଲରେ ପଢ଼ିଛ?
ଆଜ୍ଞା ଆମର ବାଲେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟ ଥିଲା ବାଲେଶ୍ୱରରେ, ସେତେବେଳେ ମୁଁ ସେଠି ପାଠ ପଢ଼ୁଥିଲି।
ଗୀତ କେବେଠୁ ମାନେ
ଗୀତ ଆଜ୍ଞା ମୋର ଗାଇବାଟା 4 ବର୍ଷ ବୟସରୁ ଗୀତ ଗାଉଥିଲି। ତାପରେ ମୁଁ ଗୀତ ଶିଖୁଥିଲି ସାଇକଳା ମନ୍ଦିର ବାଲେଶ୍ୱର। ତାପରେ ମୋତେ ଗୀତ ଶିଖାଉଥିଲେ ମାନସୀ ପାଣିଗ୍ରାହୀ।